ବାହାରୁଛନ୍ତି ବର୍ତ୍ତମାନ ବାବୁସାନ, ତୃପ୍ତି ଆଉ ଅମିତ ପାଟଯୋଶୀ ଡାକ୍ତର ଯିଏ ଅର୍ଗାନାଇଜ କରୁଥିଲେ, ସେ ବି ଅର୍ଗାନାଇଜ କରୁଛନ୍ତି ଏବଂ ସ୍ମୃତି ସାର୍ ଯିଏ, ସେ ବି ଏୟାରପୋର୍ଟ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଛନ୍ତି, ଯିଏ ଟ୍ରିଟମେଣ୍ଟ କରୁଥିଲେ।
କିଏ ବାହାରୁଛନ୍ତି?
ଆଉ ଭାରି ଭଲ ଲାଗିଲା, ସେ ଶେଷ ପର୍ଯ୍ୟନ୍ତ ରହୁଥିଲେ, ଏତେ ଇମୋସନ ଆଟାଚମେଣ୍ଟ ହେଇଥିଲେ। ଡକ୍ଟର ଜଣେ ଉତ୍ତମ ମହାନ୍ତି କେତେ ଭଲ ପାଆନ୍ତି।
ଆଉ ଶେଷକୃତ୍ୟ ବ୍ୟବସ୍ଥା?
ସତ୍ୟନଗର କରାଯିବ ଆଉ ଗାର୍ଡ ଅଫ୍ ଅନର ଦିଆଯିବ। ଆଉ ମୁଖ୍ୟମନ୍ତ୍ରୀ ବି ନିଜେ ଫୋନ୍ କରିଥିଲେ। ଆଉ ଏଠି ଆସିଲା ପରେ ଯାହା ପ୍ଲାନିଂ ହେବ।
ବାସଭବନରେ କେତେ ସମୟ ରଖାଯିବ ଏଇଠି?
ବିମାନ ବନ୍ଦରରୁ ସିଧା ଘରକୁ ଆସିବେ।
କେତେ ସମୟ ରଖାଯିବ?
ରହିବ ଲୋକଙ୍କ ଡିମାଣ୍ଡ ନେଇକରି ଲୋକଙ୍କ।
ଓଡ଼ିଆ ସିନେ ଜଗତର ବହୁତ ବରିଷ୍ଠ ବ୍ୟକ୍ତି ବିଶେଷ ମଧ୍ୟ ଦେଖା କରିବା।
ସମସ୍ତେ ଆପଣମାନଙ୍କୁ ଦେବେ। ଆମେ ଟିକେ ଅନ୍ୟାନ୍ୟ ବ୍ୟବସ୍ଥାରେ ଅଛୁ।
କୁଆଡ଼େ କୁଆଡ଼େ ନେବାର ଅଛି କି ସଙ୍ଗୀତ
ମୁଖ୍ୟମନ୍ତ୍ରୀ ଏଠିକି ଆସିବେ, ଘରକୁ ଆସିବାର କିଛି ଅଛି କି?
ନାଟକ ଏକାଡେମୀ?
ମୁଖ୍ୟମନ୍ତ୍ରୀ ଏଠିକି ଆସିବେ ନା ଶ୍ମଶାନକୁ ଯିବେ?
ମୁଁ ଜାଣିନି କୋଉଠିକି ଯିବେ। ମୁଖ୍ୟମନ୍ତ୍ରୀ ବି ବ୍ୟସ୍ତ ଥିବେ, କୋଉଠିକି ଯିବେ ମୁଁ ଜାଣିନି। ହଁ, ଫୋନରେ କଥା ହେଇଛନ୍ତି ଆଜ୍ଞା।
ରାଷ୍ଟ୍ରୀୟ
ସତ୍ୟନଗର ମଶାଣି ଦିଆଯିବ।
ଗୋଟେ କଥା ହେଉଛି ଯେ ଆପଣଙ୍କ ସହିତ ଯୋଉ ସମ୍ପର୍କ ରହିଛି, ଅତି ନିବିଡ଼ ରହିଛି, ଭାବାବେଗ କେମିତି ବର୍ଣ୍ଣନା କରିବେ?
ସେ ବହୁତ ଇଏ କଥା, ଏବେ ଇମୋସନାଲ ମୁମେଣ୍ଟ ନୁହଁ, ବହୁତ କାମ ଅଛି। ଆଉ ସମ୍ପର୍କର ମାନେ ହିସାବ କରିହେବନି।
ଟିକି ଅପାଙ୍କର ଅବସ୍ଥା ମାନସିକ ଭାବରେ ଭାଙ୍ଗି ପଡ଼ିଥିବେ।
ଅଭ୍ୟସୀ ଭାଙ୍ଗି ପଡ଼ିବେ।
ଏଇଠି ଅଛନ୍ତି ଟିକେ।
ସ୍ୱାମୀକି ସାଙ୍ଗରେ ଲାଗିଥିଲେ, ତାଙ୍କର ସେବା କରୁଥିଲେ, ପ୍ରତି ମୁହୂର୍ତ୍ତରେ ଲୋକ ଦୁଇଟା କାମ କରୁଥିଲେ, ତାଙ୍କୁ ୱାଚ୍ କରୁଥିଲେ। ଦୁଃଖଦ କଥା, ଯେଉଁ ବି ଭାଇ ଯୋଉଠି ଥାଆନ୍ତୁ, ତାଙ୍କର ଆତ୍ମା ଶାନ୍ତି ରହୁ। ଜୟ ଜଗନ୍ନାଥ, ମୁଁ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆମେମାନେ ଦେଖିକିରି ଆସିଛୁ ଆଜ୍ଞା, ଆମେମାନେ ତାଙ୍କୁ ଦେଖିକିରି ଆସିଛୁ।